ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି କିଛି ମଜାଦାର ଭିଡ଼ିଓ ହେବାର ଅଛି, ଇଣ୍ଟରେଷ୍ଟିଂ କିଛି ହେବାର ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଲାଣି 9:30। ତ ଆଜି ସକାଳୁ ଉଠିକି ଯାଇଥିଲି ଦୋକାନ, ଏବେ 9ଟା ହବା ହେଉଛି। ରାତିରେ ଠିକ୍ ସେ ଶୁଆ ହେଇନି, ମୋତେ ବହୁତ ଜୋର ନିଦ ଲାଗୁଛି। ହାଇଲା ସକାଳୁ ସକାଳୁ କାହିଁକି ଏତେ ଜୋର ନିଦ ଲାଗୁଛି ଜାଣି ହଉନି। ଶୋଇବି, ଆହୁରି ଶୋଇବି, ନିଦ ଲାଗୁଛି। ଖାଇଦେବା, ଭୋକ ବି ବହୁତ ଜୋର ହେଲାଣି। 5ଟା 6ଟାରୁ ଉଠି ଯାଇଥିଲି ଭାରି। ଏବେ ଆସୁଛି, ଆଣିଥିଲି ପୁରୀ ତରକାରୀ, ପିଙ୍କୁର ମୋର ଖାଇଦେବୁ। ଝିଅ ଏଠି ଶୋଇଛି, ସିଏ ବି ଉଠିନି, କାହିଁକିନା ଝିଅ କାଲି ରାତିରେ ଟିକେ ତା ମାମାକୁ ହଇରାଣ କରିଦେଇଛି। ଆଉ ପିଙ୍କୁକୁ ଆମର ଜ୍ୱର ହେଇଯାଇଛି। କ'ଣ କରିବା, ଝିଅକୁ ଛାଡ଼ିଲା, ତାପରେ ସ୍ତ୍ରୀକି ହେଲା, ତାପରେ ସ୍ତ୍ରୀ ଛାଡ଼ିବା ମୋତେ ହେବ। ଆଉ ମୋତେ ତ ଡେଲି ଜ୍ୱର ହେଉଛି। କ'ଣ କରିବି, ଚା ପିଇ ଯାଉଛି, ପିଇ ଯାଉଛି, ଚା ଖାଲି ପିଇ ଯାଉଛି। କ'ଣ ହେ, ସେ ମିଟୁ କାହିଁକି ହେଉଛି, ମୋତେ ଭାରି ବିରକ୍ତ ଲାଗୁଛି।
हमारे यहाँ ऐसा ही होता है।
ଆମ ମିଟୁଟା ଖାଲି ବୋବଉଛି, କ'ଣ ହେଉଛି, ରାଗିକି ଖାଲି ଯେମିତି ହେଉଛି, କୁପି ପକେଇବ। କ'ଣ କରିବା ଆଉ, ଭଲ ଲାଗୁନି। ଖାଇଦେବା ଟିକେ, ଖାଇସାରିଲା ପରେ ତାପରେ ଯିବା। ଆମର ତ ଏଇଆ ଦୈନନ୍ଦିନ ଜୀବନ, ଏଇଆ ଖାଇବୁ ପିଇବୁ, ତାପରେ ଦୋକାନ ଯିବୁ, ତାପରେ ଆସିବୁ, ଏଇସବୁ କଥା। ବାହାରକୁ କୁଆଡ଼େ ଗୋଟେ ବୁଲିବାକୁ ଯାଇପାରୁନୁ। ଯିବା, ବହୁତ ଜଲ୍ଦି ଯିବା, ବହୁତ ଜଲ୍ଦି ଭିଡ଼ିଓ କରିବା। ଆଉ ଆପଣମାନେ ଦେଖିବେ, ଭଲ ଭଲ ଜାଗା ଯିବି। ହଉ ଚାଲନ୍ତୁ ଗାଇସ୍, ଟିକେ ଖାଇଦେବା, ଭୋକ ହେଲାଣି ବହୁତ ଜୋରେ। ଖାଇସାରିକି ଭାବୁଛି ଗାଧେଇ ପଡ଼ିବି, ଗାଧେଇ ପଡ଼ିଲେ ନିଦଟା ଭାଙ୍ଗିଯିବ। ହଉ ଠିକ୍ ଅଛି। ପୁରୀ ତରକାରୀ, ପୁରୀ ଆଉ ତରକାରୀ ଟିକେ ଆସିଛି, ଖାଇବି। ମୋ ପାଇଁ ଚା ନାହିଁ, କ'ଣ କରିବି, ମୋ ପାଇଁ ନାହିଁ, ଚା ସରିଗଲା ବୋଧେ। ମୁଁ ସକାଳୁ ଆଜି ଚା ପିଇନି। ମୋତେ ବି ଚା ଟିକେ ଭଲ ଲାଗେ ନା, ଭଲ ଲାଗେ, ଲାଗେ ନା ନୁହଁ, ଲାଗେ ଭଲ। ଚା ଟିକେ ପିଇବା। ଆଉ ମୋ ପାଇଁ ଚା ନାହିଁ। ପିଙ୍କୁ ଚା ଟିକେ ଆଣିବ। ଚା ଟିକେ ପିଇ ସାରିଲା ପରେ ଖାଇବା। ତାପରେ ଆଜି ମଙ୍ଗଳବାର, କ'ଣ ରୋଷେଇ ହେବ, ଯାହା ବି ହଉ ଖାଇଦେବା, ସାଧା ହେବ। ମଙ୍ଗଳବାର ତ ସାଧା ହୁଏ, ସାଧା ହେବ। ହଉ ଓକେ। ମୁଁ କ'ଣ, ମୋତେ ନିଦ ଲାଗୁଛି ବହୁତ ଜୋରେ, ମୁଁ ଖାଲି ଶୋଇ ବସି ଉଠି କରୁଛି, କ'ଣ ଭଲ ଲାଗୁନି ଆଉ। ହଉ ଠିକ୍ ଅଛି। ପିଙ୍କୁ ସେପଟେ କ'ଣ ଚଲେଇଛି ତାର ଜଣା ନାହିଁ ମୋତେ। ପିଙ୍କୁର ଦେହ ଭଲ ନାହିଁ ପୁଣି, କ'ଣ ତାର ହେଉଛି ସିଏ ଜାଣିଥିବ। କ'ଣ ହେଉଛି, କ'ଣ ଜ୍ୱର, ଜ୍ୱର ହେଉଛି। ଆଉ ମା ଝିଅକୁ ଛାଡ଼ିଲା, ମାକୁ ହେଲା। ଆଉ
ଯାହା ଟିକେ ଇଏ ହଉଥିଲା, କାଲି ଯୋଉ ପଳେଇଲି, ବର୍ଷା ଜୋରେ।
କାହିଁ ଯାଇଥିଲୁ ବୁଲିବାକୁ? ଗୋଟେ ଲୋକ ଯାଇଥିଲା, ଆଣିକି ଆଇଛି। କ'ଣ କହିଲ, ମୋ ପାଇଁ ଆଣିଛି ବ୍ରେସଲେଟ୍, ତାପରେ ଚାମୁଚି, ତାପରେ କ'ଣ ଆଉ ଗୋଟେ କ'ଣ ଆଣିଥିଲୁ, ଛୁରୀ, ସେ ଲୁଣ ପଶିବା ପାଇଁ ଡବା, ଆଉ ଛୋଟିଆ ଛୋଟିଆ ଚାମୁଚି, ଆଉ ଝିଅ ପାଇଁ ଗୋଟେ ବାଜା। ସିଏ ଗୋଟେ ବାଜା ଯେ ସେ ଝିଅ ବଜଉଛି, ତାକୁ ଗୋଇଠା ମାରୁଛି। ମାନେ ପଇସା ଗୁଡ଼ା ତୁ ଏମିତି ଲସ୍ କରୁଛୁ ନା? ହଁ, ପଇସା ଗୁଡ଼ା ଖାଲି ଲସ୍ କରୁଛୁ। ଖା, ହଉ ଖା। ଆଉ ଖାଇଲା ବେଳେ ତାକୁ ଡିଷ୍ଟର୍ବ କରେନି। ଭଲ ପିଲାଟା, କିନ୍ତୁ ଡିଷ୍ଟର୍ବ କରେନି। ହଉ, ମେଡ଼ିସିନ ଟିକେ ଦେଇଦେବା, ଖାଇଦେବ। ଖାଇସାରିଲା ପରେ ଟିକେ ଶାନ୍ତ। ଆଁ, କ'ଣ
ମୁଣ୍ଡ ଜୋର ବିନ୍ଧୁଛି।
ବିନ୍ଧୁଛି?
କାନ୍ଥରେ ବାଡ଼େଇ ଦଉନୁ।
मस्त जोक मारा रे, या हंस रे हलकट हंस।
ମୁଣ୍ଡ ଜୋରେ ପିନ୍ଧି କାନ୍ଥରେ ବାଡ଼େଇ ଦେ, ଭଲ ହେଇଯିବ। ତୋର ତ ସବୁବେଳେ ମୁଣ୍ଡ ବିନ୍ଧେ, ଏଇଟା ନୂଆ କଥା? ତୋର ଡେଲିକା ଡେଲି ତ ତୋ ଦେହରେ ଥଣ୍ଡା ଆଉ ଅଛି, ଆଉ ମୁଣ୍ଡ ତ ତୋର ବିନ୍ଧା ହବ। ହଉ ଚାଲନ୍ତୁ ଗାଇସ୍, ଆମେ ଟିକେ ଖାଇଦେବା, ଭୋକ ହେଲାଣି ବହୁତ ଜୋରେ, ତାପରେ ଯେଉଁ କଥା। ହଁ ଗାଇସ୍, ଖାଇଦେଲି, ଟିକେ ଶାନ୍ତି ଲାଗିଲା। ଖାଇସାରିଲି, ପିଙ୍କୁ ତାର ଖାଉଛି, ଚା ପିଉଛି। ତା ଦେହଟା ଭଲ ନାହିଁ, ଯାଉଛି ତା ପାଇଁ ମେଡ଼ିସିନ ପଠେଇବି। ଆଉ ମୁଁ ଚାଲିଲି ଦୋକାନ। ମୋତେ ବି ଆଜି ଭଲ ଲାଗୁନି, ନିଦ ଲାଗୁଛି, ଭଲ ଲାଗୁନି। ହଉ ଚାଲ, ବାଏ ବାଏ। ଝିଅ ବି ଯେମିତି ସେଇ ଶୋଇଛି। ମୁଁ ଚାଲିଲି, ବାଏ ବାଏ, ଆସିଲେ ପୁଣି କଥାବାର୍ତ୍ତା।
ଯେତିକି ଶୋଉଛ।
ଚାଲି, କ'ଣ ଖାଇବାକୁ କରିବୁ କହିଲୁ?
ସାଧା କଣ କରିବି, ମତେ
ଏମିତି କ'ଣ ହଉଛି ସିଏ ଯେ? ଏମିତି କ'ଣ ହଉଛି? ଆଁ?
ଦେହ ଭଲ ନାହିଁ, ସେ ମତେ କହୁଛନ୍ତି ଏମିତି କଣ ହଉଛି।
ଆରେ ଶୋଇପଡ଼ିବୁ ଯା, ଦେହ ଭଲ ନାହିଁ ଯଦି ଶୋଇପଡ଼ିବ, ବଢ଼ିଆ। ଶୋଇପଡ଼ିଲେ ସବୁ ଠିକ୍ ହେଇଯିବ। ଶୋଇପଡ଼ିଲା ପରେ। ହ୍ୟାଲୋ ଗାଇସ୍, ଦୋକାନରୁ ଏବେ ଆସିଲି। ଆଜି 2ଟା ବାଜିଲାଣି, ମୁଁ ଆସିଲି ଏବେ ଜଷ୍ଟ। ଆଉ ଖାଇନି, ଖାଇବାକୁ ବି ଭୋକ ହେଉନି। ଦହିବରା ଖାଇ ଦେଇଥିଲି, ଆଉ ଭୋକ ହେଉନି। ପିଙ୍କୁକୁ ଆମର ଜ୍ୱର, ମାଆକୁ ହେଲା, ସରି, ଝିଅକୁ ହେଲା ଜ୍ୱର, ତାପରେ ଝିଅକୁ ଛାଡ଼ିଲା ପରେ ମାଆକୁ ହେଲା ଜ୍ୱର। ସେ ମେଡ଼ିସିନ ଖାଇ ଶୋଇଛି। ମୁଁ ଖାଇନି ନା ଗାଧେଇନି। ମୁଁ ସକାଳୁ ଆଜି ଗାଧେଇ ନଥିଲି, ଗାଧେଇନି ବି। କ'ଣ କରିବି? ଯିବା ଗାଧେଇବା और ଖାଇବା। ଖାଇବାକୁ ତ ଏବେ ଭୋକ କରୁନି, ଆଉ କିଛି ସମୟ ଯାଉ ଖାଇବା। ଆଉ ଝିଅ ଶୋଇପଡ଼ିଛି ଏଇଠି, ମା ବି, ତା ମା ବି ଶୋଇପଡ଼ିଛି। ଆଉ ଆମେ ଏଇଠି ବୁଲୁଛୁ, ଆଉ କ'ଣ କରିବୁ? ଘର ଭିତରେ ବୁଲୁଛୁ। ନାଇଁ, ଯିବା ଖାଇବା, ଖାଇକି ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ ଦେଖିବା କୁଆଡ଼େ ଗୋଟେ ଯିବା, ନହେଲେ ନାହିଁ କିଛି କାମ କରିବା, ନହେଲେ ଦୋକାନ ଯିବା। ଏଇ ତ କାମ ଆମର। ଆଉ ଚାଲନ୍ତୁ, ଆମେ ଏବେ ଯିବା ଖାଇବା ପାଇଁ। ଖାଇସାରିଲା ପରେ କଥା ହବ। ଭାବୁଛି କିଛି ସମୟ ଶୋଇପଡ଼ିବି, କାହିଁକିନା ଦେହ ହାତ ବହୁତ ପେନ୍ ହେଉଛି, ଭଲ ଲାଗୁନି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ବ୍ଲଗ୍ରେ। ଆଉ ଆଜି କେଉଁ ବାର? ମଙ୍ଗଳବାର। ମଙ୍ଗଳବାର ଆଜି ସାଧା ଖାଇବା ହେଇଛି। କ'ଣ ଖାଇବା ହେଇଥିବ ମୁଁ ଦେଖେଇବି କିଛି ସମୟ ପରେ, କ'ଣ ଖାଇବାକୁ ହେଇଛି। ତ ଓକେ, ମୁଁ ଯାଉଛି ଗାଧେଇ ପାଧେଇ ଖାଇକି ରେଡ଼ି ହେଇଯାଏ। ହ୍ୟାଲୋ ଗାଇସ୍, ଆକ୍ଚୁଆଲି ଆସିକି ପୁରା ଶୋଇ ପଡ଼ିଥିଲି। ଟାଇମ୍ ହେଲାଣି ଆସିକି 4:30, 5ଟା। ଏବେ ଜଷ୍ଟ ଉଠିକି ଗାଧଉଛି। ବହୁତ ନିଦ ଲାଗୁଥିଲା, ଶୋଇ ପଡ଼ିଥିଲି ଟୋଟାଲ୍। ଏବେ ଜଷ୍ଟ ଉଠିଲି, ଗାଧେଇଲି, ଗାଧେଇକି ଯାଉଛି ଖାଇଦେବି। ଆଉ ଆକ୍ଚୁଆଲି ନିଦ ଏତେ କ'ଣ ନିଦ ଲାଗିଲା ମୁଁ ବି ଜାଣିପାରୁନି। ମୁଁ ଖାଇନାହିଁ, ସେ ଖାଇନଥିଲି, ଶୋଇପଡ଼ିଥିଲି। ପିଙ୍କୁ ବି ଶୋଇପଡ଼ିଥିଲା, ସମସ୍ତେ ଶୋଇପଡ଼ିଥିଲେ। 5ଟା ବାଜିଲାଣି ମୁଁ ଉଠୁଛି। ୟାର, ଏତେ ଏତେ ସମୟ ଶୋଇପଡ଼ିଥିଲି ମୁଁ ବି ଜାଣିନି। ମୋ ଆଖି ଏବେ ବି ନିଦ ଛାଡ଼ୁନାହିଁ ବୋଧେ। ହଉ ଚାଲନ୍ତୁ ଖାଇଦେବା, ଭୋକ ବହୁତ ଜୋର ହେଲାଣି। ଭୋକ ହେଲାଣି ଯେ ଦେଖିକି ଖାଇବାକୁ ଇଚ୍ଛା ହେଉନି, ଭଲ ଲାଗୁନି, ସାଧା ଖାଇବାକୁ ଇଚ୍ଛା ବି ନାହିଁ। ହଉ ଚାଲନ୍ତୁ, କ'ଣ କରିବା, ଖାଇଦେବା, ଖାଇଦେଇକି ପଳେଇବା ଦୋକାନ ପଳେଇବା, ଲେଟ୍ ହେଲାଣି। ଖାଇବା କ'ଣ? ଭାତ, ଏଇଟା କ'ଣ ଗୋଟେ ହେଇଛି ଡାଲମା ଟାଇପ୍ର, ଆଉ କଦଳୀ ଭଜା, ଆଉ ସେଇଟା କ'ଣ ଗୋଟେ ଶାଗ ପଡ଼ି ଗୋଟେ ହେଇଛି। ହଉ ଚାଲନ୍ତୁ ଖାଇଦେବା, ଭୋକ ତ ବହୁତ ଜୋର ଲାଗୁଛି, ଆଉ କ'ଣ କରିବା। ହଁ, ଖାଇବା ଆଜି ଭଲ ହେଇନଥିଲା, ଖାଇବାକୁ ଇଚ୍ଛା ହେଲାନି। ଚାଲନ୍ତୁ ଯିବା, ଖାଇବାକୁ ତ ଜମା ବି ଇଚ୍ଛା ହେଲାନି, କ'ଣ କରିବା। ସାଧାରେ ଆଜି ଖାଇ ଇଚ୍ଛା ହେଲାନି। ମୋର ବୋଧେ ଖାଇଲି ବୋଲି ଗ୍ୟାସ୍ ହେଇଯାଇଛି ବୋଧେ, ସେଥିପାଇଁ ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ହଉ ଆଉ ସନ୍ଧ୍ୟାବେଳେ ଆସି କିଛି ନା କିଛି ଖାଇଦେବା। ତ ଏବେ ତ ଖାଇ ହେଲାନି, ଏବେ 4:30 5ଟା ବାଜିଗଲାଣି। ଚାଲନ୍ତୁ ଯିବା ଦୋକାନ। ପିଙ୍କୁ ତୋର କାମ କରୁଛି, ମୁଁ ଯାଉଛି, ମୁଁ ଦୋକାନ ଯାଉଛି। ଆସିଲେ ସନ୍ଧ୍ୟାବେଳକୁ କ'ଣ ଖାଇନେବି ଆଉ। ହଁ, ଚାଲନ୍ତୁ ଯିବା, ଦୋକାନ ଯିବା। ସନ୍ଧ୍ୟା ଟାଇମ୍, ଘରକୁ ଆସିଛି ଖାଇବା ପାଇଁ। ପିଙ୍କୁର ଦେହ ଭଲ ନାହିଁ, ଶୋଇଛି ସିଏ। ଝିଅ ବି ଏବେ ଶୋଇଥିଲା, ଉଠି କ'ଣ କାନ୍ଦିଲା, ସଡନ୍ ବାନ୍ତି କରିଦେଲା, ବୋଧେ ଡରିଗଲା ବୋଧେ। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଆଜି ଟିକେ ମ୍ୟାଗି ବନେଇଦେବା, ମ୍ୟାଗି ବନେଇକି ଖାଇବା। ମ୍ୟାଗି ଗୋଟେ ନୂଆ ଷ୍ଟାଇଲରେ ବନେଇବା, ଖାଇବା। ଆଉ ଚାଲନ୍ତୁ ଆମେ ମ୍ୟାଗି ଟିକେ କରିବା। ନେଇଯାଇଛେ ଗୋଟେ ଆଳୁ ଆଉ ଗାଜର ଗୋଟେ, ଟମାଟୋ ଗୋଟେ, ପିଆଜ ଗୋଟେ, ଲଙ୍କା 2ଟା। ସୋୟାବିନ୍ ଆଜି କରିବା, ସୋୟାବିନ୍ ଗୋଟେ, ଆଉ ଆମର ମ୍ୟାଗି 3ଟା, ଆଉ ଗୋଟେ କ୍ୟାପ୍ସିକମ୍। ଏତିକିରେ ଆଜି ମ୍ୟାଗି ହେବ, ସରି ଇପି ହେବ। ଇପି କରିକି ଖାଇବା, କରିକି ଟିକେ ଖାଇବା ବନେଇକି। ଆଉ ଭୋକ ହେଲାଣି। ଆଜି ତ ମୁଁ ଦ୍ୱିପହରେ ଭାତ ହିଁ ଅଳ୍ପ 2ଟା ଖାଇଛି, ମୋତେ ଭଲ ଲାଗିଲାନି, ପଳେଇଲି। ଶୋଇକି ଉଠିଲି କେତେବେଳେ? ଶୋଇଥିଲି ଗୋଟେ ବେଳେ ଶୋଇଥିଲି, ଉଠିଲି 5ଟାରେ, ବହୁତ ଲେଟ୍। ଚାଲନ୍ତୁ ଟିକେ କଟାକଟି କରିକି ପୁରା ରେଡ଼ି କରିକି କରିବା। ଆଳୁଟା ଟିକେ କାଟିଦେବା। ଆଳୁ ଟିକେ ଚୋପା ଛଡ଼େଇବା। ନୂଆ ଛୁରୀଟା ବାଗେଇ ଚୋପା ଛଡ଼େଇବାକୁ ପଡ଼ୁଛି, କାହିଁକିନା କଟି କାଟି ଯିବ ଯଦି ଗଲା, ହାତ କଟିଯିବ ଯଦି ଗଲା, ଏକାଥରେ ସରିଯିବ, ଇପି ବନେଇବା ସରିଯିବ। ଏମିତି ଛଡ଼େଇଦେବା। ଆଳୁ ପୁରା କ୍ଲିନ୍, ଆଳୁଟାକୁ କାଟିଦେବା। ପିଆଜଟାକୁ ଟିକେ ଚୁନ ଚୁନ କରି କାଟିଦେବା, ପିଆଜ ଚୋପା କରିଦେବା। ଆଉ ଏବେ ଟିକେ ଗାଜରକୁ କାଟିଦେବା, ଗାଜର ଚୋପା ଛଡ଼େଇଦେବା ଟିକେ। ଇପିଟା ପୁରା ବେଷ୍ଟ ହେବ। ଆଉ ଗୋଟେ ମିସିଂ ହେଇଗଲା ଯେଉଁ ବିନ୍ ସେଇଟା ପକେଇଥିଲେ ମସ୍ତ ହେଇଥାନ୍ତା। ରେଡ଼ି। ଆକୁ ଟିକେ ଧୋଇଦେବା। ଧୋଇଦେଲେ, ନୂଆ ଛୁରୀଟା ଡର ଲାଗୁଛି, କାଲି ପିଙ୍କୁ ଆଣିଥିଲା ତ। ଟମାଟୋଟା ବି ଟିକେ ଧୋଇଦେବା। ଧୋଇଦେଲେ କ୍ୟାପ୍ସିକମ୍ ଟିକେ ଧୋଇଦେବା। ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଏବେ କାଟିବା। ଆଗ ଆଳୁରୁ ଷ୍ଟାର୍ଟ କରିବା। ପୁରା ଚୁନ ଚୁନ କରି ଆଳୁ ପକେଇବା। ଆଳୁ ତ କଟା ସରିଛି, ପୁରା ଟିକ ଟିକ ଚୁନ ଚୁନ କରି କଟା ହେଇଯାଇଛି ଆଳୁ। ଏବେ ଚାଲନ୍ତୁ କାଟିବା ଗାଜର। ଗାଜରକୁ ବି ସେହି ପ୍ରକାର କାଟିବା, ପୁରା ଚୁନ ଚୁନ କରି। ଅଳ୍ପ ପକେଇବା, ବେଶୀ ନାହିଁ। ଗାଜରଟା ବହୁତ ହାର୍ଡ ନା। ଗାଜର ସରିଯାଇଛି କଟା। ଏବେ କାଟିବା କ୍ୟାପ୍ସିକମ୍। ଅଳ୍ପ କାଟିବା, ବେଶୀ ନାହିଁ, ଛୋଟ ଖଣ୍ଡେ କାଟିବା। ଏବେ ଚାଲନ୍ତୁ ପିଆଜ ଟିକେ କାଟିଦେବା।
ପିଆଜ ବି ଚୁନ ଚୁନ କାଟିଦେବା। ଏବେ ଟିକେ ଟମାଟୋ କାଟିଦେବା। ଟମାଟୋ ଚୁନ ଚୁନ କାଟିଦେବା। सब चुन चुन के काटेंगे। ଯାଇଥିଲା ଏବେ ହାତ କଟିଯାଇଛି। ଲାଷ୍ଟରେ ଲଙ୍କା ଦୁଇଟା ନେଇଛି, ବେଶୀ ନୁହେଁ, ରାଗ ହେଇଯିବ, ଖାଇହେବନି। ବେଶୀ ନାହିଁ, ଦୁଇଟା ଲଙ୍କା ବି କାଟିଦେଲି। ମ୍ୟାଗି କରିବା ପାଇଁ, ସରି, ଇପି କରିବା ପାଇଁ କିଛି ଆଳୁ ଚୁନ ଚୁନ କାଟି ଦେଇଛି, ଗାଜର ଆଉ କ୍ୟାପ୍ସିକମ୍ ଆଉ ପିଆଜ ଆଉ ଟମାଟୋ ଆଉ ଲଙ୍କା, ଏଠି ସୋୟାବିନ୍ ଆଉ ମ୍ୟାଗି ତିନିଟା। ତ କିଛି ପାଣି ଗରମ କରିଦେବା। ପାଣି ଗରମ କରିକି ସୋୟାବିନ୍ ପକାଇବା ତା ଦେହରେ। ଗରମ ହେଇଯାଇଛି, ତ ତା ଦେହରେ ଆମେ ପକାଇଦେବା ସୋୟାବିନ୍ଟା, ସେ ଟିକେ ବତୁରି ଯିବ। ଚାଲନ୍ତୁ, ଆମେ କଡ଼େଇ ତାତିଲେ ଟିକେ ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ଲଙ୍କା ପକାଇଦେଲେ, କଞ୍ଚା ଲଙ୍କା କାଟିକି ଯେଉଁ ରଖିକି ପକାଇଦେବା। ପକାଇ ସାରିଲା ପରେ ତାପରେ ଆମେ ପିଆଜ ପକାଇବା। କ୍ୟାପ୍ସିକମ୍ ପିଆଜ ଟିକେ ହେଇ ଆସିଲାଣି, ଟିକେ ଗାଜର କଟିକି ଯେଉଁ ରଖିଥିଲି ତାକୁ ପକାଇଦେବା। ଗାଜରକୁ ପକାଇଦେଲେ, ଭାଜିଦେବା ଗାଜରକୁ। କମ୍ ଗାଜର, ପିଆଜ, ଲଙ୍କା ହେଇ ଆସିଲାଣି। ତାପରେ ଟିକେ ଆଳୁ ପକାଇଦେବା। କଟି ଯେଉଁ ଆଳୁ କରିଥିଲେ ଚୁନ ଚୁନ କରି ତାକୁ ପକାଇଦେବା। ଆଳୁ ପକାଇଦେଲେ ଟିକେ ଗୋଳେଇଦେବା ଆଳୁକୁ। ତାପରେ ଟିକେ ଲୁଣ ଆଉ ହଳଦୀ ଟିକେ ପକାଇଦେବା। ତାପରେ ଟମାଟୋ ପକାଇବା, ଟିକେ ପକାଇଦିଏ। ଏବେ ଲୁଣ ହଳଦୀ ପକାଇ ଦେଇଛି, ଏବେ ଟିକେ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲେ ଏବେ ଆକୁ ଗୋଳେଇଦେବା ଟିକେ। ଗୋଳେଇ ସାରିକି କଲ୍। ଏବେ ସୋୟାବିନ୍ ପକାଇ ଦେଇଛି, ସବୁ ପକାଇ ଦେଇଛି, ଘାଣ୍ଟି ଘୁଣ୍ଟି ଦେଇଛି ପୁରା। ଚାଲନ୍ତୁ, ଏବେ ଟିକେ ପାଣି ଦେଇକି ଆଉ ଇପି ପକାଇବା। ଇପି ପକେଇକି ତାକୁ ରେଡ଼ି ହେଇଗଲେ ଖାଇବା। ଆଉ ଭୋକ କଲାଣି ବହୁତ ଜୋରେ। ଏବେ ମୁଁ ପାଣି ଦେଇଦେଇଛି, ମସଲା ମସଲି ପୁରା ହେଇକି ତା ଦେହରେ ସୋୟାବିନ୍ ଗୋଟେ ପକେଇଦେଲି। ଏବେ ପକେଇବା ଇପି। ଇପି ପୁରା ଡାଇରେକ୍ଟ ପକେଇବା, କାହିଁକିନା ଆମେ ତିନି ଜଣ ଅଛୁ, ତିନିଟା ଇପି। ଭାଙ୍ଗିକି ପକେଇଥିଲେ ହେଇଥାନ୍ତା, କିନ୍ତୁ ଗୋଟେ ହାତରେ ଫୋନ୍ ଧରିଛି, ଆଉ ଭାଙ୍ଗିକି କେମିତି ପକେଇବି? ସେ ହେଇଯିବ, ଅଲରେଡ଼ି ହେଇଯିବ ସିଏ। ଝାଳରେ ଗାଇସ୍ ପୁରା କେମିତି ଗାଧେଇ ପଡ଼ିଲାଣି। ଆଜି ପୁରା ଗରମ ପୁରା ଅଲଗା ପ୍ରକାର ହେଉଛି, ଗାଧେଇ ପଡ଼ିଲାଣି ପୁରା ଝାଳରେ। ଚାଲନ୍ତୁ, ଇପି ମସଲା ଟିକେ ପକେଇଦେବା। ଇପି ମସଲା ପକେଇଲା ପରେ 2 ମିନିଟ୍ ଛାଡ଼ିକି ହେଇଯିବ। ଆଉ ହେଇଗଲା ପରେ ଖାଇବା। ଆଉ ରେଡ଼ି ହେଇଗଲାଣି ଖାଇବା। ଇପି କଲର୍ଟା ପୁରା ରେଡ଼ି, ବା ମସ୍ତ ହେଇଛି। ଆଉ ଟିକେ ପାଣି ଟିକେ ମରିଯାଉ, ତାପରେ ଇପିଟାକୁ ଖାଇବା ଆଜି। ଆଉ ଭୋକ ହେଲାଣି ବହୁତ ଜୋର, ଆଜି ସକାଳୁ ଭାତ ଖିଆ ହେଇନି। ଇପି ପୁରା ରେଡ଼ି ହେଇଗଲା, ଏବେ ଆମେ ଖାଇବା। ଇପିଟା ଏଇପରି ଦୃଶ୍ୟ ମୁଁ ବନେଇ ଦେଇଛି, ପୁରା ଅଲଗା ପ୍ରକାର। ଖାଇଦେବା ଟିକେ ଇପି। ଦୃଶ୍ୟ ଇପିର ମସ୍ତ ଲାଗୁନି? ଇପି ମସ୍ତ ମସ୍ତ ଲାଗୁଛି ଇପି। ପିଙ୍କୁକୁ ତ ଜ୍ୱର ହେଇଯାଇଛି ତାକୁ ବୋଧେ, ଆଉ ଜ୍ୱର ହେଇଯାଇଛି ଆଉ ମୁଣ୍ଡ ବୁଲଉଛି। ସେ କ'ଣ ଉଠୁନାହିଁ, ପୁରା ଶୋଇଛି ପୁରା ଇଏରେ, ପୁରା ସେମିତି ସେତେବେଳୁ ଶୋଇଛି 2ଟା 3ଟା ବେଳୁ। ଆଉ ଚାଲନ୍ତୁ ତାକୁ ଉଠେଇକି ଟିକେ ଖୁଆଇବା। ଓଇ ଉଠୁ। ହଁ, ସେ ଖାଇଲେ ଭଲ ହବ, ମୁଣ୍ଡ ଭଲ ହେଇଯିବ। ସେ ଉଠୁନାହିଁ, ଆଉ କ'ଣ। ହଉ ଚାଲନ୍ତୁ ଖାଇଦେବା। ଖାଇକି ମୁଁ ବହୁତ କାମ ଅଛି, ମୁଁ ଯିବି ଦୋକାନ ଯିବି। ତାପରେ ଯେଉଁ କଥା, ମୁଁ ଦୋକାନ ଆସେ, ସେ ତ ମେଡ଼ିସିନ ଖାଇଥିଲା। ରାତି ଯଦି ନ କମେ କ'ଣ ଗୋଟେ କରିବା ଆଉ ମେଡ଼ିସିନ ଫେଡ଼ିସିନ। ଭଲ ହେଇନଥିଲା ଇପି? ମୋତେ ମସ୍ତ ଲାଗିଲା ଇପି। ଇପି ଭଲ ଲାଗିଲାନି ଖାଇବାକୁ? ପିଙ୍କୁର ଦେହ ଭଲ ନାହିଁ ପୁରା ଇଏ। ଆମର ଇପିଟା ଆଜି ମସ୍ତ ହେଇଛି। ମୋ ଝିଅ ଆଜି ପୁରା ରଖେଇ ଦଉନି, ପୁରା ଖେଳିବ ବୋଲି ଯାହା ହେଉଛି ସେ। ଆଜି ମସ୍ତ ହେଇଛି, ମସ୍ତ ମାନେ ଅଲଗା ପ୍ରକାର ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ଅଧା ଖାଇ ଦେଇଛି, ଆଉ ଖାଇଦେବି। ଆଉ ନାଇଁ, ଟିକେ ଖାଇଦେବେ ଆପଣମାନେ, ଖାଆନ୍ତୁ, ସମସ୍ତେ ଖାଆନ୍ତୁ। ହଉ ଖାଇଦେଉ, ପିଙ୍କୁ ଟିକେ ଖାଇଦେଉ, ତା ଦେହରେ ଟିକେ ଏନର୍ଜି ଆସିବ। ସେ ଆକ୍ଚୁଆଲି ମେଡ଼ିସିନ ଖାଇଛି, ତା ମୁଣ୍ଡ ବୁଲଉଛି। ଜ୍ୱର ମେଡ଼ିସିନ ଖାଇଛି। ଜ୍ୱର ଆକ୍ଚୁଆଲି ଟିକେ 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 ଜ୍ୱର ଥିଲା। ସିଏ ଖାଇବା କଥା ନର୍ମାଲ ମେଡ଼ିସିନ ଖାଇ ଦେଇଛି, ଏବେ ମୁଣ୍ଡ କ'ଣ ହେଉଛି। ହଉ ସେ ଖାଇଦେଉ ଟିକେ, ମୁଁ ଯାଉଛି। ଇପିଟା ତ ବହୁତ ଟେଷ୍ଟ ଲାଗିଲା। ମୁଁ ଯାଉଛି ଦୋକାନ। ଆଉ ଆମେ ରେଡ଼ି, ଏବେ ଆସିଲୁ ଦୋକାନରୁ। ଏବେ ଟାଇମ୍ ହେଲାଣି 11ଟା। ଦୋକାନ ବନ୍ଦ କରି ଆସିଲି ଏବେ। ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଖାଇଦେବା ଏବେ। ଆଉ ମୋ ଝିଅ ପାଇଁ ଗୋଟେ, ତା ପାଇଁ ଆଉ ଗୋଟେ ଖେଳନା ଆସିଲା, ମୋବାଇଲ। ମୋବାଇଲ। ହ୍ୟାଲୋ, ମୋ ଝିଅ ତାର ଖେଳୁଛି। ତା ମାର ତ ଦେହ ଭଲ ନାହିଁ, ସେ ଶୋଇଛି। ଚାଲନ୍ତୁ ଯିବା ଖାଇଦେବା, ଖାଇକି ଶୋଇପଡ଼ିବା। କ'ଣ ଖାଇବାକୁ? ପଖାଳ ଭାତ ଖାଇବା ଆଜି। ଆଜି ବହୁତ ଖରା ହେଉଥିଲା, ଗରମ, ଟିକେ ପଖାଳ ଖାଇଦେବା। ହଉ, ଖାଇକି ତ ଆମେ ରେଷ୍ଟ ନେବୁ। ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, bye bye, good night, see you. ଦେଖା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ହଉ, ଜୟ ଜଗନ୍ନାଥ। ମୋ ଝିଅ ବି କହିଦେଲା ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ କହିଦେ ତ। ହଉ, bye bye, see you, love you, good night all.